ଠିକାଦାରଙ୍କ ଅମରବତୀ ପାଲଟିଛି ବାରଙ୍ଗ ବ୍ଲକ କାର୍ଯ୍ୟାଳୟ। ପ୍ରତ୍ୟେକ କାମରେ ହେଉଛି ଅର୍ଥ ଆତ୍ମସାତ। ଅଧିକାରୀ, ଯନ୍ତ୍ରୀ, ନେତା, ଠିକାଦାର ମିଳିମିଶି ଖାଉଛନ୍ତି ସରକାରୀ ଅର୍ଥ। ଏପରି ବହୁ କାର୍ଯ୍ୟର ନମୁନା ଆପଣଙ୍କୁ ଆମେ ଦେଖାଇବୁ। ଏହା ହେଉଛି ସେହି ସ୍ଥାନ ଯେଉଁଠି ନିର୍ମାଣ କାମ ପାଇଁ ବିଗତ 5 ବର୍ଷରେ ପ୍ରତ୍ୟେକ ଆର୍ଥିକ ବର୍ଷରେ ଅନୁଦାନ ମିଳେ। କେତେବେଳେ ଧଳା ସିମେଣ୍ଟ, ଇଟା ଗୁଣ୍ଡ ପକାଇ ତ ଆଉ କେତେବେଳେ ମାଙ୍କଡ଼ା ପଥର ପକାଇ କାମଚଳା ମରାମତି କାର୍ଯ୍ୟ କରାଯାଇ ରାଜସ୍ୱ ଅର୍ଥ ହଡ଼ପ କରାଯାଏ। ହେଲେ କେତେ ଟଙ୍କାର ରାସ୍ତା କାର୍ଯ୍ୟ ତାହା କେବଳ ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଗୁପ୍ତ ହୋଇ ରହିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ସୂଚନା ଫଳକ ସମସ୍ତ ବାସ୍ତବତାର ଚିତ୍ର ସାମ୍ନାକୁ ନେଇ ଆସୁଛି। ଦୀର୍ଘ 3 ମାସରୁ ଅଧିକ ହେବ ସିସି ଢଳେଇ ରାସ୍ତାର ଫଳକ ହୋଇ ପଡ଼ି ରହିଛି। ନା ଏଥିରେ ଅଛି କାର୍ଯ୍ୟ ଆରମ୍ଭ ତାରିଖ, ନା ଅଛି ଶେଷ ତାରିଖ। କେବଳ ମଞ୍ଜୁର ହୋଇଥିବା 5 ଲକ୍ଷ ଟଙ୍କାରେ ସୀମିତ ଅଛି ସୂଚନା ଫଳକ। ବର୍ଷା ଦିନ ହୋଇଥିବାରୁ ରାସ୍ତା ଢଳେଇ କାର୍ଯ୍ୟ ହେବା ଏକ ପ୍ରକାର ଅସମ୍ଭବ ମନେ ହେଉଥିବା ବେଳେ ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଲୋକଙ୍କୁ ସେଇ ଜମା ପାଣିରେ ଯିବା ଆସିବା କରିବାକୁ ବାଧ୍ୟ କରାଯାଇଛି। ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀଙ୍କ ନିଦ କେବେ ଭାଙ୍ଗୁଛି ନା ଅନୁଦାନ ଅର୍ଥରାଶି ବିକଶିତ ଗାଁ ବିକଶିତ ଓଡ଼ିଶା ସ୍ଲୋଗାନ ଫଳକରେ ଶେଷ ହେଉଛି। Bureau report, Rainbow Media.